ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଚାଲନ୍ତୁ ଫଟାଫଟ 5 ମିନିଟ୍ରେ ଆମେ ବାଇଗଣୀ ବନେଇଦେବା। ବାଇଗଣୀ ବନେଇବା ପାଇଁ ପ୍ରଥମ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପହଞ୍ଚାଇ ପାରିବି। ଦେଖନ୍ତୁ, ବାଇଗଣୀ ବନେଇବା ପାଇଁ ମୁଁ ଏଠାରେ 3ଟି ବାଇଗଣ ନେଇଛି। ବାଇଗଣକୁ ଆପଣ ଯେଉଁ ସାଇଜ୍ରେ ଆପଣ କାଟିପାରିବେ, ଆପଣଙ୍କ ପସନ୍ଦ ଅନୁସାରେ ପତଳା କରି କାଟିବେ। ମୁଁ ଏଠି କାଟି ଦେଇଛି, ଲମ୍ବା ଲମ୍ବା କରିକି କାଟି ଦେଇଛି। ଆପଣ ୟାକୁ କ'ଣ କରନ୍ତୁ, ଟିକେ ଲୁଣ ଗୋଳେଇକି ରଖିଦିଅନ୍ତୁ। ରଖିଦେଇକି ବାସ୍ ଏପଟରେ ଆପଣ ବେସନକୁ ଆଡ଼୍ କରିବା। ବେସନକୁ କ'ଣ କ'ଣ ସବୁ ଆଡ଼୍ କରିବା ତାହା ଦେଖିଦେବା। ଏଇଠି ମୁଁ 100 ଗ୍ରାମର ବେସନ ନେଇଛି। ତା ଦେହରେ ଟିକେ ଲୁଣ ସ୍ୱାଦ ଅନୁସାରେ, ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କାଗୁଣ୍ଡ ଗୋଟେ ସ୍ପୁନ୍ ନେଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଆଉ ସଲ୍ଟ ନେଇଛି, ଖାଇବା ସୋଡ଼ା ନେଇଛି ହାଫ୍ ଚାମଚ। ଆପଣ ଏଠି ତେଲ ହାଫ୍ ଚାମଚ। ଆପଣ ଆକୁ ଭଲସେ ଗୋଳେଇ ଦେବେ। ଗୋଳେଇ ଦେଇକି ବାସ୍ ଫଟାଫଟ ବାଇଗଣ ବନେଇ ଦିଅନ୍ତୁ। ଆଉ ଦେଖନ୍ତୁ, ଏବେ ଆମେ ଆକୁ ଭଲସେ ଫେଣ୍ଟିବା। ହାତରେ ପୁରା ଭଲସେ ବୁଲେଇ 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 ଫେଣ୍ଟିବା। ଆପଣ ଯେତେ ଫେଣ୍ଟିବେ ଆପଣଙ୍କର ବାଇଗଣଟା ଟେଷ୍ଟି ହେବ। ତେଲ ପକାଇଲେ ବାଇଗଣ ତେଲ ଟିକେ, ଆମ ତେଲ ଭାଜି ଜିନିଷ ଯାହା ବି ପକାନ୍ତୁ, ତେଲ ପକାଇଲେ ଟିକେ ସ୍ୱାଦ ହୁଏ, କ୍ରିସ୍ପି ହୁଏ। ଆପଣ ଦେଖନ୍ତୁ, ଭଲସେ ଗୋଳେଇ ଦେବେ, ଭଲସେ ପୁରା ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇକି ଫଟାଫଟ ପକାଇ ଦିଅନ୍ତୁ ବାଇଗଣୀ, ଆଉ ବାଇଗଣୀ ହେଇଯିବ, ଶୀଘ୍ର ସରିଯିବ। ଦେଖନ୍ତୁ, କେତେ ବେଶୀ ସମୟ ଲାଗିବନି। ଦେଖନ୍ତୁ, ତେଲଟା ମୋର ଅଲରେଡ଼ି ଗରମ ହେଇକି ରହିଛି। ଆମେ ଫଟାଫଟ ପକାଇଦେବା ଗୋଟା ଗୋଟା। ଦେଖନ୍ତୁ, ପୁରା ଫୁଲିଯିବ ଫଟାଫଟ ଆଉ ପୁରା କ୍ରିସ୍ପି ଲାଗିବ, ବହୁତ ସ୍ୱାଦିଷ୍ଟ। ଆପଣ ସନ୍ଧ୍ୟାବେଳେ ବି ଛୋଟ ପିଲା ଖାଇପାରିବେ। ଆଉ ସକ୍ସ ଲଗେଇକି ଆପଣ ଦେଖନ୍ତୁ ବନେଇ ଦିଅନ୍ତୁ। ପୁରା ଇଜି ରେସିପି, ଆପଣ ହେଲା ସାଙ୍ଗେ ସାଙ୍ଗେ କରିବା। ଆପଣ ମନେ ରଖନ୍ତୁ, ଯେତିକି ବି ଯାହା ପ୍ରୋସେସ୍ ଦେଲି, ଖାଇବା ସୋଡ଼ା ଯଦି ନାହିଁ, ଆପଣ ତେଲ ପକାଇକି ବି ଭଲସେ ଗୋଳେଇ ଦିଅନ୍ତୁ, ଆରାମସେ ଫୁଲିବାକୁ ଅସୁବିଧା ହେବନି। ଏବେ ଦେଖନ୍ତୁ, ପୁରା ହେଇଗଲା। ବହୁତ ପତଳା ହେଇଥିଲା, ବହୁତ କ୍ରିସ୍ପି ହେଇଥିଲା। ଆଉ ଆପଣ ବି ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ମୋର ଏଇଭଳିଆ ସବୁ ବାଇଗଣ ସବୁ।